ଶବ ସତ୍କାରରେ ଯାଇଥିବା ବେଳେ ଆକ୍ରମଣ କଲା ମହୁମାଛି। ଆଉ ଏଥିରେ ୬ ଜଣ ଗୁରୁତର ହୋଇଛନ୍ତି। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ଶ୍ମଶାନ ଘାଟରେ ଆକ୍ରମଣ କରିଦେଇଥିଲେ ମହୁମାଛି। ପାଖରେ ଥିବା କଲ୍ୟାଣୀ ନଦୀ ପୋଲ ତଳେ ଥିବା ଫେଣାରୁ ମହୁମାଛି ବାହାରିଥିଲେ, ହଠାତ୍ ଆକ୍ରମଣ କରିଥିଲେ। ଆହତଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ ଶୁକ୍ରବାର ବି ଏ ଅଞ୍ଚଳରେ ଶବଦାହ ସମୟରେ ମହୁମାଛି ଆକ୍ରମଣରେ ୮ ଜଣ ଆହତ ହୋଇଥିଲେ। ପୂର୍ବରୁ ଏହି ସ୍ଥାନରେ ମହୁମାଛି ଆକ୍ରମଣର ଶିକାର ହୋଇ ୨ ଜଣଙ୍କର ମୃତ୍ୟୁ ବି ହୋଇଥିଲା। ତଥାପି ବନ ବିଭାଗ ପକ୍ଷରୁ କୌଣସି ପ୍ରୟାସ ନ ହେବାକୁ ନେଇ ଅସନ୍ତୋଷ ବି ଦାନା ବାନ୍ଧିଛି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଆମ ଦାଦାଙ୍କ ମା ଜଣେ ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ ବଡ଼ଦାସ ବ୍ରିଜ ପାଖ। ସେଠି ଶବ ଦାହ କଲାବେଳକୁ ମହୁମାଛି ସେଠି ଅନେକ ଅଛି, କାମୁଡ଼ି ଦେଲେ। ମୋ ସାଙ୍ଗେ ଗୋଟେ 4-5 ଜଣଙ୍କୁ କାମୁଡ଼ିଛି, ଆଉ 30-40 ଲେଖେ କାମୁଡ଼ିଛି।
ଯେଉଁ 3 ଜଣ ଆସିଥିଲେ ମହୁମାଛି କାମୁଡ଼ାରେ, ସେମାନଙ୍କର ଏବେ କଣ୍ଡିସନ ଷ୍ଟେବୁଲ ଅଛି। ତାଙ୍କୁ ସବୁ ଇଞ୍ଜେକ୍ସନ ସାଲାଇନ୍ ଦିଆହେଇଛି ମହୁମାଛି କାମୁଡ଼ା ପାଇଁ, ଆଉ ତାଙ୍କର କଣ୍ଟା ଫଣ୍ଟା ବି ବାହାର କରିଦିଆହେଇଛି। ଫିଲହାଲ ସେମାନେ ଆମର ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ଠିକ୍ ଷ୍ଟେବୁଲ କଣ୍ଡିସନରେ ଅଛନ୍ତି।